ଚିତା ପକେଇ ସାରିଲଣି?
ହଁ।
କୋଉଠି କୋଉଠି ଚିତା ପକେଇଛ?
ଡେକୋରେସନ ଚାଲିଛି। ଦେଖନ୍ତୁ, ଆମର ସେପଟେ ପକଉଛନ୍ତି ପିଉ ଖୁଡି।
ସେତେବେଳେ ମାଟି ଘର ଥିଲା ବୋଲି ଚିତାର ବହୁତ ସୁନ୍ଦର ଲାଗୁଥିଲା। ଆରେ, ମହାଲକ୍ଷ୍ମୀ ସେ ପୁରା ଚଞ୍ଚଳା, ସିଏ ଆସିବେ, ପୁଣି ଚଞ୍ଚଳ ହେଇକି ପଳେଇବେ।
ଇଏ ହେଉଛି ଆମର ଶୁଭ ସନ୍ଧ୍ୟା। ଏ ଦେଖନ୍ତୁ ସାଇ ସାଇ, ଆମର ସବୁ ଚିତା ପଡ଼ିଛି। ଚାଲ ଦେଖିବା ଆମ ଚିତା।
ଫାର୍ଷ୍ଟ ଟାଇମ୍ ଗୋଟେ ଆମର ଛୋଟ ଭାଇ ବ୍ଲଗ୍ କରିବାକୁ କହିଲେ ତ, ତେଣୁକରି ତାଙ୍କର ଗୋଟେ ବ୍ଲଗ୍ ହେଲା। ଏବେ ଚାଲ ଦେଖିବା ସେ କ'ଣ ସବୁ ତାଙ୍କର ଚିତା ପଡ଼ିଛି।
ଦେଖନ୍ତୁ କେତେ ସୁନ୍ଦର ଚିତ୍ର ପଡ଼ିଛି।
ଏଇଟା ହଉଛି କ'ଣ? ଏଇଟା କୋଉ ଚିତ୍ର?
ଇଏ ହଉଛି ପଦ୍ମ ଚିତ୍ର।
ଏଇଟା?
ଇଏ ହଉଛି ହାତୀ ଚିତ୍ର।
ଏଇଟା ଭଲରେ ଚାଲ ଆଗକୁ ଦେଖିବା, ଚାଲ ଆଗକୁ ଯିବା, ଆଗକୁ ଯିବା, ଚାଲ।
ଇଏ ହଉଛି ଫୁଲ ଚିତ୍ର। ଆଉ ଆମେ ସବୁ ଏଇଠି ଆମ
ଆଉ ସେଟା?
ଇଏ ହଉଛି ଏକ ଫୁଲ ଚିତ୍ର।
ଏଇଟା?
ଇଏ ହଉଛି ଏକ ପବିତ୍ର ଦିନ।
ଏଇଟା କ'ଣ ଚିତା ଯୋଉ ପଡ଼ିଛି କାଲି କ'ଣ?
କାଲି ପବିତ୍ର ମାଣବସାର ଚିତ୍ର।
ଆଚ୍ଛା, ଏଇଟା ଆମର ସୁନ୍ଦର ଚିତ୍ର।
ଚାଲିଛି। ଦେଖନ୍ତୁ, ଏପଟେ ପିଉଖୁଡି ଏପଟେ ଚିତା ପକାଉଛନ୍ତି, କେତେ ସୁନ୍ଦର ଲାଗୁଛି।
ପୁରା ହାତୀ ପଡ଼ିଛି, ମସ୍ତ ହେଇଛି ହାତୀ। ଏଇଟା ହେଉଛି ଆମର ପଦ୍ମ ଫୁଲ। ଏଇଟା ପିକୁ କ'ଣ ହେଇଛି? କୋଉ ଚିତା ପଡ଼ିଛି ଏଇଟା? ଫୁଲଟେ ପଡ଼ିଛି ନା? ଏଇଟା କିଏ ପକେଇଛି ଫୁଲଟା? କିଏ ପକେଇଛି? ମାମା କାହିଁକି? ମାମାଙ୍କୁ ଆଡ଼େ ଫୋକସ୍ କର।
ମାମା ଏଇଠି ଅଛନ୍ତି।
କର, ଟିକେ ହସି ଦିଅନ୍ତୁ ମାମା ଏପଟକୁ।
ମାମା, ଟିକେ ହସି ଦବୁ।
ହଁ, ରେଡ଼ି। ଅନ୍ଧାରରେ ଦେଖାଯାଉଛି ମୁହଁ ପୁରା ଇଏ ଯାଉଛି। ଏ ଚିତା ପକେଇଛନ୍ତି, ବଢ଼ିଆ ହେଇଛି, ସୁନ୍ଦର ଚିତ୍ର। ଏପଟେ ଗୋଟେ ଡିଜାଇନ ଚିତ୍ର ପଡ଼ିଛି, ଏପଟେ ଚିତା। ଆଉ କାଲି କ'ଣ?
ଗୁରୁବାର।
ଗୁରୁବାର। ଚିତା ପକେଇ ସାରିଲଣି?
ହଁ।
କୋଉଠି କୋଉଠି ଚିତା ପକେଇଛ?
ଦେଖନ୍ତୁ, ଡେକୋରେସନ ଚାଲିଛି। ଦେଖନ୍ତୁ, ଆମର ସେପଟେ ପକଉଛନ୍ତି ପିଉ ଖୁଡି।
ପୁରା ଏପଟେ ଆମର ସାଇଟା ହେଉଛି ଏଇଠୁ ଆରମ୍ଭ ହେଇ, ଗୋଟେ ମିନିଟ୍, ଏଇଠୁ ଆରମ୍ଭ ହେଇ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଯେଉଁ ଦେଖାହେଉଛି, ଏଇ ଯେଉଁ ଟୋକା ଯାଉଛି ତା ଉପରୁ।
ପକେଇଲାଣି। ଏଇଠି
ହଁ, ଗୋଟେ ଫୋପଡ଼ା ଚିତା। ସେତେବେଳେ ମାଟି ଘର ଥିଲା ବୋଲି ଚିତାର ବହୁତ ସୁନ୍ଦର ଲାଗୁଥିଲା। ନ ଡୋଲି ଫୋଲିରେ ଯେଉଁ ଚାଉଳ ରଖନ୍ତି, ସେ ସମୟରେ ସବୁ ଏମିତି ଟିପା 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 କରିଥାନ୍ତି। ଆଜି ତ ନାହିଁ, ଗୋଟେ ଚିତାର ଗୋଟେ ଚାଲିଛି ଆଉ। ହଁ, କେମିତି ବାଡ଼େଇ ଦିଅନ୍ତି? ଚିତା ତ କମ୍ପ୍ଲିଟ୍ ହେଇଗଲା ଆଉ କ'ଣ। ସେପଟେ ଗୋଟେ ଚିତା ପଡ଼ିଛି, ଏପଟେ ଗୋଟେ ଚିତା ପଡ଼ିଛି, ଚିତା ପୁରା କମ୍ପ୍ଲିଟ୍ ରେଡ଼ି।
କାଲି ବସିକି ସବୁ ଧନ ଫନ ଦେଇକି ପଳେଇବେ।
ଇଏ ହେ ମହାଲକ୍ଷ୍ମୀ କାଲି ତାହେଲେ ନିହାତି ଆସିବେ, ଧନ ଦେଇକି ଯିବେ। କୋଉଠି? ଆରେ, ମହାଲକ୍ଷ୍ମୀ ସେ ପୁରା ଚଞ୍ଚଳା, ସିଏ ଆସିବେ, ପୁଣି ଚଞ୍ଚଳ ହେଇକି ପଳେଇବେ। ଆଉ ସେ କାହା ପାଖରେ ରହିବେ? ହଁ, କୁହନ୍ତୁ ଭାଇ, କୁହନ୍ତୁ। ହଁ।
ଏଇ ପିଲାଟି ଗୋଟେ ବେଲାଟେ।
ହଁ, ହଉ, ଆଉ ତମେ ମାସ୍କଟା କାଢ଼ିଦିଅ, ରାତି ହେଲାଣି। ଏବେ ଯାଇକି ଘରେ ଖାଇକି ଟିକେ ଶୋଇବ ବୋଧେ। ହୁଁ? ଆମର ଟିକେ ନାଚିଦେଲୁ। ଦେଇ ଦେଇଛି ନା, ଦେଇ ଦେଇଛି ନା, ଦେଇ ଦେଇଛି ନା, ଦେଇ ଦେଇଛି ନା। ଏ ସେ ନାଚିଦେଲୁ। ଚିତା ସରିଗଲା ପିଲେ, ଚିତା ସରିଗଲା ସବୁ। ଲାଷ୍ଟକୁ ଭାଉଜଙ୍କ ମୁହଁଟା ଦେଖେଇନି ମୁଁ। ଭାଉଜଙ୍କ ହସି ଦେଇକି ପଳେଇଲେ। ଚିତା ତ ପକେଇଲନି, କିଛି ନାହିଁ, ଖାଲି ଫ୍ରିରେ ଫାଇଦା ପାଇଲେ। ଲକ୍ଷ୍ମୀ ଆଇଲାନି, ଆଗ ଅଧା ଧନ ତମେ ନେବ। ହଉ, ଘର ଭିତରେ ବି ସୁନ୍ଦର ଚିତା ପଡ଼ିଛି। ଦେଖନ୍ତୁ, ମୁଁ ସୁନ୍ଦର ଚିତା ଦେଖାଉଛି, ବଢ଼ିଆ ଚିତା ପଡ଼ିଛି ଘର ଭିତରେ। ଏଇଟା ହେଉଛି ମୋ ରୁମ୍ ଭିତରଟା। ଫାଇନାଲି ଆମର ଚିତା ପକା ସରିଲା, ସମସ୍ତେ ଘରକୁ ପଳେଇଲେଣି। ରାତି ବି ପାଖାପାଖି 10ଟା ହେଇଗଲାଣି। କାଲି ହେଉଛି ପବିତ୍ର ଗୁରୁବାର ମାଣବସା, ତେଣୁକରି କାଲି ମାଣବସାରେ ପିଠାପଣା ମସ୍ତି ହେବ, ଖିଆପିଆ ଭଲ ହେବ। ତେବେ ଆଜି ପାଇଁ ଏତିକି। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଗୁଡ଼୍ ନାଇଟ୍, ଶୁଭରାତ୍ରି। ସମସ୍ତଙ୍କ ମା ଲକ୍ଷ୍ମୀ ମନବାଞ୍ଛା ପୂରଣ କରନ୍ତୁ। ଜୟ ମା ଲକ୍ଷ୍ମୀ।